ପ୍ରକୃତେର୍ଗୁଣସମୂଢ଼ା ସଜନ୍ତେ ଗୁଣକର୍ମସୁ ତାନ କୃଷ୍ଣ ବିଦୋ ମନ୍ଦାନ୍ କୃଷ୍ଣ ବିନ୍ନ ବିଚାଳୟେତ୍। ପ୍ରକୃତି ଜନିତ ଗୁଣ ଦ୍ୱାରା ଅତ୍ୟନ୍ତ ମୋହିତ ଅଜ୍ଞାନୀ ମନୁଷ୍ୟ ଗୁଣ ଓ କର୍ମରେ ଆସକ୍ତ ରହନ୍ତି। ଅଳ୍ପଜ୍ଞ ତଥା ମନ୍ଦବୁଦ୍ଧିଯୁକ୍ତ ସେହି ଅଜ୍ଞାନୀମାନଙ୍କୁ ପୂର୍ଣ୍ଣ ରୂପେ ଜାଣିଥିବା ଜ୍ଞାନୀ ମନୁଷ୍ୟ ବିଚଳିତ ନ କରିବା ଉଚିତ। ପ୍ରକୃତେର୍ ଗୁଣ ସମ୍ମୂଢ଼ା ସଜନ୍ତେ ଗୁଣକର୍ମସୁ। ପ୍ରକୃତି ଜନିତ ସତ୍ତ୍ୱ, ରଜ ଓ ତମ ଗୁଣ ମନୁଷ୍ୟକୁ ବନ୍ଧନରେ ପକାନ୍ତି। ସୁଖାସକ୍ତି ଓ ଜ୍ଞାନାସକ୍ତି ଦ୍ୱାରା ସତ୍ତ୍ୱଗୁଣ, କର୍ମାସକ୍ତି ଦ୍ୱାରା ରଜଗୁଣ ଏବଂ ପ୍ରମାଦ, ଆଳସ୍ୟ ଓ ନିଦ୍ରା ଦ୍ୱାରା ତମଗୁଣ ମନୁଷ୍ୟକୁ ବାନ୍ଧି ନିଏ। ଯେଉଁ ଅଜ୍ଞାନୀମାନେ ପ୍ରକୃତି ଜନିତ ଗୁଣରେ ବିମୋହିତ ହୋଇଥିଲେ ବି ଶାସ୍ତ୍ରରେ, ଶାସ୍ତ୍ରବିହିତ ଶୁଭକର୍ମରେ ତଥା କର୍ମଫଳରେ ଶ୍ରଦ୍ଧା ଓ ବିଶ୍ୱାସ କରନ୍ତି, ଉପର୍ଯ୍ୟୁକ୍ତ ପଦରେ ସେମାନଙ୍କର ବର୍ଣ୍ଣନା କରାଯାଇଛି। ଏହି ଅଧ୍ୟାୟର 25 ଓ 26 ଶ୍ଲୋକରେ ସକ୍ତାଃ ଅବିଦ୍ୱାଂସଃ ଏବଂ କର୍ମସଙ୍ଗିନାମ ଅଜ୍ଞାନାମ ନାମରେ ସେହି ଅଜ୍ଞାନୀ ପୁରୁଷଙ୍କର ବର୍ଣ୍ଣନା ହୋଇଛି। ଲୌକିକ ଓ ପାରଲୌକିକ ଭୋଗର କାମନା ହେତୁ ସେମାନେ ପଦାର୍ଥ ଓ କର୍ମରେ ଆସକ୍ତ ରହନ୍ତି। ଏଇଥିପାଇଁ ସେମାନେ ଏଥିରୁ ଉର୍ଦ୍ଧ୍ୱକୁ ଉଠିବା କଥା ବୁଝିପାରନ୍ତି ନାହିଁ। ତେଣୁ ଭଗବାନ ସେମାନଙ୍କୁ ଅଜ୍ଞାନୀ କହିଛନ୍ତି। ତାନ କୃଷ୍ଣ ବିଦୋ ମନ୍ଦାନ। ଅଜ୍ଞାନୀ ମନୁଷ୍ୟ ଶୁଭକର୍ମ ତ କରନ୍ତି, କିନ୍ତୁ ତାହା କେବଳ ଅସ୍ଥାୟୀ ଓ ନାଶବାନ ପଦାର୍ଥ ପ୍ରାପ୍ତି ପାଇଁ କରନ୍ତି। ଧନାଦି ପ୍ରାପ୍ତ ପଦାର୍ଥରେ ସେମାନେ ମମତା ରଖନ୍ତି ଏବଂ ଅପ୍ରାପ୍ତ ପଦାର୍ଥର କାମନା କରନ୍ତି। ମମତା ଓ କାମନାରେ ବାନ୍ଧି ହୋଇଥିବା ଯୋଗୁଁ ସେମାନେ ଗୁଣ ଓ କର୍ମର ତତ୍ତ୍ୱକୁ ପୂର୍ଣ୍ଣ ରୂପେ ଜାଣିପାରନ୍ତି ନାହିଁ। ଅଜ୍ଞାନୀ ମନୁଷ୍ୟ ଶାସ୍ତ୍ର ବିହିତ କର୍ମ ଓ ସେଗୁଡ଼ିକର ବିଧିକୁ ତ ଠିକ୍ ଭାବରେ ଜାଣନ୍ତି, କିନ୍ତୁ ଗୁଣ ଓ କର୍ମର ତତ୍ତ୍ୱକୁ ଠିକ୍ ଭାବରେ ଜାଣିନଥିବାରୁ ସେମାନଙ୍କୁ ଅକୃଷ୍ଣ ବିଦହ ଏବଂ ସାଂସାରିକ ଭୋଗ ତଥା ସଂଗ୍ରହରେ ରୁଚି ଥିବାରୁ ମନ୍ଦାନ, ମନ୍ଦବୁଦ୍ଧି କୁହାଯାଇଛି। କୃଷ୍ଣ ଭିନ୍ନ ବିଚାଳୟେତ୍। ଗୁଣ ଓ କର୍ମ ବିଭାଗକୁ ଠିକ୍ ଭାବେ ଜାଣିଥିବା ସେହି କାମନା ଓ ମମତା ରହିତ ଜ୍ଞାନୀ ପୁରୁଷ ପୂର୍ବ ବର୍ଣ୍ଣିତ ସକାମ ଭାବ ପୂର୍ବକ ଶୁଭକର୍ମ କରୁଥିବା ଅଜ୍ଞାନୀମାନଙ୍କୁ ଶୁଭକର୍ମରୁ ବିଚଳିତ ନ କରିବା ଉଚିତ। କାରଣ ଏପରି କଲେ ମନ୍ଦବୁଦ୍ଧି ମନୁଷ୍ୟମାନେ ବର୍ତ୍ତମାନର ସ୍ଥିତିରୁ ପତିତ ହେବେ। ଏହି ଅଧ୍ୟାୟର 25 ଓ 26 ଶ୍ଲୋକରେ ଅଶକ୍ତ ବିଦ୍ୱାନ ଓ ଯୁକ୍ତ ବିଦ୍ୱାନ ନାମରେ ଏହି ଜ୍ଞାନୀ ପୁରୁଷଙ୍କର ବର୍ଣ୍ଣନା କରାଯାଇଛି। ଭଗବାନ ତତ୍ତ୍ୱଜ୍ଞ ମହାପୁରୁଷଙ୍କୁ 25 ଶ୍ଲୋକର କୁର୍ଯ୍ୟାତ ପଦରେ ସ୍ୱୟଂ କର୍ମ କରିବା ପାଇଁ ତଥା 26 ଶ୍ଲୋକର ଯୋଷୟେତ ପଦରେ ଅଜ୍ଞାନୀ ପୁରୁଷଙ୍କ ଦ୍ୱାରା ସେହିପରି କର୍ମ କରାଇବା ପାଇଁ ଆଜ୍ଞା ଦେଇଥିଲେ। କିନ୍ତୁ ଏଠି ଭଗବାନ ନ ବିଚାଳୟେତ ପଦରେ ସେପରି ଆଜ୍ଞା ନ ଦେଇ ସାମାନ୍ୟ କୋହଳ କରିଛନ୍ତି ଯେ ଜ୍ଞାନୀ ପୁରୁଷ ନିଜେ ନ କଲେ ମଧ୍ୟ ଅନ୍ତତଃ ନିଜ ସଂକେତ, ବଚନ ଓ କ୍ରିୟା ଦ୍ୱାରା ଅଜ୍ଞାନୀମାନଙ୍କୁ ବିଚଳିତ ନ କରନ୍ତୁ। କାରଣ ଜୀବନ୍ମୁକ୍ତ ମହାପୁରୁଷଙ୍କ ଉପରେ ଭଗବାନ ଓ ଶାସ୍ତ୍ର କଟକଣା ରଖନ୍ତି ନାହିଁ। ସେମାନଙ୍କର ତଥାକଥିତ ଶରୀର ଦ୍ୱାରା ସ୍ୱାଭାବିକ ଭାବେ ଲୋକ ସଂଗ୍ରହାର୍ଥ କ୍ରିୟା ହୁଏ। ତତ୍ତ୍ୱଜ୍ଞ ମହାପୁରୁଷ କର୍ମଯୋଗୀ ହୋଇଥାନ୍ତୁ ବା ଜ୍ଞାନଯୋଗୀ ହୋଇଥାନ୍ତୁ, ସମସ୍ତ କର୍ମ କଲେ ମଧ୍ୟ କର୍ମ ଓ ପଦାର୍ଥ ସହିତ ସ୍ୱତଃ ତାଙ୍କର କୌଣସି ସମ୍ବନ୍ଧ ରହେ ନାହିଁ ଏବଂ ଏହା ବାସ୍ତବରେ ପୂର୍ବରୁ ନଥିଲା। ଅଜ୍ଞାନୀ ମନୁଷ୍ୟ ସ୍ୱର୍ଗପ୍ରାପ୍ତି ଉଦ୍ଦେଶ୍ୟରେ ଶୁଭ କର୍ମ କରନ୍ତି। ତେଣୁ ଭଗବାନ ଏମାନଙ୍କୁ ବିଚଳିତ ନ କରିବା ପାଇଁ ଆଜ୍ଞା ଦେଇଛନ୍ତି। ଅର୍ଥାତ୍ ସେହି ମହାପୁରୁଷ ନିଜ ସଂକେତ, ବଚନ ଓ କ୍ରିୟା ଦ୍ୱାରା ଏପରି କୌଣସି ଭାବ ପ୍ରକାଶ ନ କରିବା ଉଚିତ, ଯାହାଦ୍ୱାରା ସକାମ ପୁରୁଷଙ୍କର ଶାସ୍ତ୍ରବିହିତ ଶୁଭକର୍ମରେ ଅଶ୍ରଦ୍ଧା, ଅବିଶ୍ୱାସ ବା ଅରୁଚି ଜାତ ହେବ ଏବଂ ସେମାନେ କର୍ମତ୍ୟାଗ କରିଦେବେ। କାରଣ ଏପରି କଲେ ସେମାନଙ୍କର ପତନ ହୋଇଯାଇପାରେ। ଅତଏବ ଏପରି ସକାମ ପୁରୁଷକୁ କେବଳ ସକାମ ଭାବରୁ ବିଚଳିତ କରିବା ଉଚିତ, ଶାସ୍ତ୍ରୀୟ କର୍ମରୁ ନୁହେଁ। ଜନ୍ମ ମରଣ ରୂପକ ବନ୍ଧନରୁ ମୁକ୍ତ କରିବା ପାଇଁ ସେମାନଙ୍କୁ ସକାମ ଭାବରୁ ବିଚଳିତ କରିବା ଉଚିତ ଓ ଆବଶ୍ୟକ ମଧ୍ୟ। ଅର୍ଜୁନ ପ୍ରଶ୍ନ କରିଥିଲେ, ମୋତେ ଘୋର କର୍ମରେ କାହିଁକି ନିୟୋଜିତ କରୁଛନ୍ତି? ଭଗବାନ ଏହାର ଉତ୍ତର ଅନେକ ପ୍ରକାରର ଦେଉଛନ୍ତି। ଭଗବାନ କହିବାକୁ ଚାହାନ୍ତି ଯେ ଘୋର କର୍ମରେ ନିୟୋଜିତ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ, ବରଂ କର୍ମରୁ ସମ୍ବନ୍ଧ ବିଚ୍ଛେଦ କରାଇବା ତାଙ୍କର ଉଦ୍ଦେଶ୍ୟ।
କର୍ମରୁ ସମ୍ବନ୍ଧ ବିଚ୍ଛେଦ କରିବା ପାଇଁ କର୍ମଯୋଗ ଉଦ୍ଦିଷ୍ଟ। ଯେଉଁ କର୍ମରେ ମନୁଷ୍ୟ ବାନ୍ଧି ହୋଇଯାଏ, ସେହି କର୍ମ ଓ କର୍ମଫଳା ଶକ୍ତିରୁ ମୁକ୍ତ ହେବା ପାଇଁ କ'ଣ କରିବା ଉଚିତ, ତାହା ଭଗବାନ ଏହି ଶ୍ଲୋକରେ କହୁଛନ୍ତି। ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟାଧ୍ୟାତ୍ମଚେତସା ନିରାଶୀର୍ନିର୍ମମୋ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱରଃ। ତୁମେ ବିବେକବତୀ ବୁଦ୍ଧି ଦ୍ୱାରା ସମସ୍ତ କର୍ତ୍ତବ୍ୟ କର୍ମ ମୋତେ ଅର୍ପଣ କରି କାମନା, ମମତା ଓ ସନ୍ତାପରହିତ ହୋଇ ଯୁଦ୍ଧ ରୂପକ କର୍ତ୍ତବ୍ୟ କର୍ମ କର। ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟାଧ୍ୟାତ୍ମ ଚେତସ। ପ୍ରାୟ ସାଧକମାନଙ୍କର ଧାରଣା ଯେ କର୍ମରୁ ବନ୍ଧନ ହୁଏ ଏବଂ କର୍ମ ନ କରି କେହି ରହିପାରେ ନାହିଁ। ସୁତରାଂ କର୍ମ କଲା ମାତ୍ରେ ମୁଁ ବନ୍ଧନରେ ପଡ଼ିବି। ଏଣୁ କର୍ମ କିପରି କଲେ ତାହା ବନ୍ଧନକାରକ ହେବା ପରିବର୍ତ୍ତେ ମୁକ୍ତିଦାୟକ ହେବ, ସେ କଥା ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ତୁମେ ଆଧ୍ୟାତ୍ମ ଚିତ୍ତରେ ବିବେକ ଓ ବିଚାରଯୁକ୍ତ ଅନ୍ତଃକରଣରେ ସମସ୍ତ କର୍ତ୍ତବ୍ୟ କର୍ମ ମୋତେ ଅର୍ପଣ କରିଦିଅ। ଅର୍ଥାତ୍ ସେଗୁଡ଼ିକ ସହିତ ନିଜର କୌଣସି ସମ୍ବନ୍ଧ ସ୍ୱୀକାର କର ନାହିଁ। କାରଣ ପ୍ରକୃତରେ ସଂସାରର ସମସ୍ତ କ୍ରିୟାରେ କେବଳ ମୋ ଶକ୍ତି ହିଁ କାମ କରୁଛି। ଶରୀର, ଇନ୍ଦ୍ରିୟ, ପଦାର୍ଥ ଇତ୍ୟାଦି ସବୁକିଛି ମୋର ଏବଂ ଶକ୍ତି ମଧ୍ୟ ମୋର। ତେଣୁ ସବୁକିଛି ଭଗବାନଙ୍କର ଏବଂ ଭଗବାନ ଆପଣାର। ଗଭୀର ଭାବେ ଏହା ବିଚାର କରି ଯଦି ତୁମେ କର୍ତ୍ତବ୍ୟ କର୍ମ କରିବ, ତେବେ କର୍ମ ତୁମ ପାଇଁ ବନ୍ଧନକାରକ ହେବା ପରିବର୍ତ୍ତେ ଉଦ୍ଧାରକାରକ ହୋଇଯିବ। ସମସ୍ତେ ଅନୁଭବ କରନ୍ତି ଯେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପଦାର୍ଥ ଆଦି ଉପରେ ନିଜର କୌଣସି ଅଧିକାର କାମ କରେ ନାହିଁ। ଏସବୁ ହେଉଛି ପ୍ରକୃତିର, ପ୍ରକୃତି ସ୍ଥାନୀ ଏବଂ ସ୍ୱୟଂ ପରମାତ୍ମାଙ୍କର। ମମୈବାଂଶ ଜୀବଲୋକେ। ତେଣୁ ଶରୀରାଦି ପଦାର୍ଥ ସହିତ ଭୁଲରେ ମାନିଥିବା ଆତ୍ମୀୟତା ଦୂର କରି ସେସବୁକୁ ଭଗବାନଙ୍କର ମାନିବା, ଯାହା ସତ୍ୟ ହିଁ ଅର୍ପଣ କରିବା। ବିବେକକୁ ମହତ୍ତ୍ୱ ଦେଇ ପଦାର୍ଥ ଓ କର୍ମ ସହିତ ନିଜ ମୂର୍ଖତାରୁ ମାନିଥିବା ସମ୍ବନ୍ଧକୁ ତ୍ୟାଗ କରିବା ହିଁ ଅର୍ପଣ କରିବାର ତାତ୍ପର୍ଯ୍ୟ। ଅଧ୍ୟାତ୍ମ ଚେତସା ପଦ ପ୍ରୟୋଗ କରିବାରେ ଭଗବାନଙ୍କର ଉଦ୍ଦେଶ୍ୟ ହେଲା, ଯେ କୌଣସି ମାର୍ଗରେ ସାଧକ ହୋଇଥାଉ ନା କାହିଁକି, ତାହାର ଉଦ୍ଦେଶ୍ୟ ଲୌକିକ ନ ହୋଇ ଆଧ୍ୟାତ୍ମିକ ହେବା ଉଚିତ। ବସ୍ତୁତ ସବୁବେଳେ ଉଦ୍ଦେଶ୍ୟ ବା ଆବଶ୍ୟକତା ନିତ୍ୟ ତତ୍ତ୍ୱ ଅଧ୍ୟାତ୍ମ ତତ୍ତ୍ୱର ପ୍ରାପ୍ତି ପାଇଁ ହୁଏ ଏବଂ କାମନା ସର୍ବଦା ଅନିତ୍ୟ ତତ୍ତ୍ୱ ଉତ୍ପତ୍ତି ବିନାଶଶୀଳ ବସ୍ତୁର ପ୍ରାପ୍ତି ପାଇଁ ହୁଏ। ସାଧକ ଉଦ୍ଦେଶ୍ୟ ପରାୟଣ ହେବା ଆବଶ୍ୟକ, କାମନା ପରାୟଣ ନୁହେଁ। ଉଦ୍ଦେଶ୍ୟ ପରାୟଣ ସାଧକର ଅନ୍ତଃକରଣ ବିବେକ ଓ ବିଚାରଯୁକ୍ତ ହୋଇଥାଏ। ବୈଜ୍ଞାନିକ ବା ଦାର୍ଶନିକ କୌଣସି ଦୃଷ୍ଟିକୋଣରୁ ମଧ୍ୟ ଶରୀର ନିଜର ବୋଲି ପ୍ରମାଣିତ କରାଯାଇପାରିବ ନାହିଁ। ବସ୍ତୁତଃ ଏସବୁ ପଦାର୍ଥ ନିଜର ନୁହେଁ କି ନିଜ ପାଇଁ ନୁହେଁ, ଏଗୁଡ଼ିକ କେବଳ ସଦୁପଯୋଗ କରିବା ପାଇଁ ମିଳିଛି। ନିଜର ନ ହୋଇଥିବାରୁ ଏଗୁଡ଼ିକ ଉପରେ କାହାରି ଆଧିପତ୍ୟ ଚଳେ ନାହିଁ। ସାରା ସଂସାର ପରମାତ୍ମାଙ୍କର, କିନ୍ତୁ ଜୀବ ଭୁଲରେ ପରମାତ୍ମାଙ୍କ ବସ୍ତୁକୁ ନିଜର ମନେ କରେ, ଫଳରେ ବନ୍ଧନରେ ପଡ଼େ। ବିବେକ ଓ ବିଚାର ଦ୍ୱାରା ଏହି ଭୁଲ ଦୂର କରି ସମସ୍ତ ପଦାର୍ଥ ଓ କର୍ମକୁ ଅଧ୍ୟାତ୍ମ ତତ୍ତ୍ୱ ପରମାତ୍ମାଙ୍କର ବୋଲି ସ୍ୱୀକାର କରିବା ହିଁ ଅଧ୍ୟାତ୍ମ ଚିତ୍ତ ଦ୍ୱାରା ସେସବୁ ଅର୍ପଣ କରିବାର ଅର୍ଥ। ଏହି ଶ୍ଲୋକରେ ଅଧ୍ୟାତ୍ମ ଚେତସା ପଦଟି ମୁଖ୍ୟ। ତାତ୍ପର୍ଯ୍ୟ ହେଲା, ଅବିବେକ ଯୋଗୁଁ ହିଁ ଉତ୍ପତ୍ତି ବିନାଶଶୀଳ ଶରୀର ସଂସାର ନିଜର ଭଳି ଦେଖାଯାଏ। ବିବେକ ଓ ବିଚାରପୂର୍ବକ ଦେଖିଲେ ଶରୀର ବା ସଂସାର ନିଜର ଭଳି ମନେ ହେବ ନାହିଁ। କେବଳ ଏକ ଅବିନାଶୀ ପରମାତ୍ମା ତତ୍ତ୍ୱ ହିଁ ନିଜର ବୋଲି ମନେ ହେବ। ସଂସାରକୁ ନିଜର ମନେ କରିବା ହିଁ ପତନ ଓ ନିଜର ମନେ ନ କରିବା ହିଁ ଉତ୍ଥାନ। ଦୁଇ ଅକ୍ଷର ବିଶିଷ୍ଟ ମମ, ଏହା ମୋର, ଏହି ଭାବ ମୃତ୍ୟୁ ଅଟେ ଏବଂ ତିନି ଅକ୍ଷର ବିଶିଷ୍ଟ ନ ମମ, ଏହା ମୋର ନୁହେଁ, ଏହି ଭାବ ଅମୃତ ସନାତନ ବ୍ରହ୍ମ ଅଟେ। ଅର୍ପଣ ସମ୍ବନ୍ଧୀୟ ବିଶେଷ କଥନ। ଭଗବାନ ମୟି ସର୍ବାଣୀ କର୍ମାଣି ସନ୍ନ୍ୟସ୍ୟ ପଦରେ ସମସ୍ତ କର୍ମ ଅର୍ପଣ କରିବା କଥା କହିବାର କାରଣ ହେଲା, ମନୁଷ୍ୟ ଯେଉଁ କରଣ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଓ ପ୍ରାଣ ଉପକରଣ କର୍ମ କରିବାର ଉପଯୋଗୀ ସାମଗ୍ରୀ, ଏବଂ କ୍ରିୟାଗୁଡ଼ିକୁ ଭ୍ରମବଶତଃ ନିଜର ଓ ନିଜ ପାଇଁ ସ୍ୱୀକାର କରିଛି, ତାହା କେବେ ତାର ନଥିଲା ନାହିଁ, ତାର ନଥିଲା ନାହିଁ, ହେବ ନାହିଁ କି ହୋଇପାରିବ ନାହିଁ। ଉତ୍ପତ୍ତି ବିନାଶଶୀଳ ବସ୍ତୁ ସହିତ ଅବିନାଶୀର ସମ୍ବନ୍ଧ କ'ଣ? କର୍ମ ସଂସାରକୁ ଅର୍ପଣ କଲ, ପ୍ରକୃତିକୁ ଅର୍ପଣ କର ବା ଭଗବାନଙ୍କୁ ଅର୍ପଣ କର, ସବୁର ପରିଣାମ ସମାନ। କାରଣ ସଂସାର ହେଉଛି ପ୍ରକୃତିର କାର୍ଯ୍ୟ ଏବଂ ଭଗବାନ ହେଉଛନ୍ତି ପ୍ରକୃତିର ସ୍ୱାମୀ। ଏହି ଦୃଷ୍ଟିରୁ ଉଭୟ ପ୍ରକୃତି ଓ ସଂସାର ଭଗବାନଙ୍କର। ଅତଏବ ମୁଁ ଭଗବାନଙ୍କର ଏବଂ ମୋର ତଥାକଥିତ ସମସ୍ତ ବସ୍ତୁ ମଧ୍ୟ ଭଗବାନଙ୍କର। ଏହି ଭାବନାରେ ସବୁକିଛି ଭଗବାନଙ୍କୁ ଅର୍ପଣ କରିଦେବା ଉଚିତ, ଅର୍ଥାତ୍ ସେଥିରୁ ନିଜର ମମତା ପ୍ରତ୍ୟାହାର କରିନେବା ଉଚିତ। ଏପରି କଲା ପରେ ସାଧକକୁ ସଂସାରଠାରୁ ଓ ଭଗବାନଙ୍କ ଠାରୁ କିଛି ହେଲେ ଆଶା କରିବାକୁ ପଡ଼େ ନାହିଁ, କାରଣ ତାହାର ଆବଶ୍ୟକତା ଭଗବାନ ଆପେ ଆପେ ଯୋଗାଇ ଦିଅନ୍ତି। ଅର୍ପଣ କଲା ପରେ ଆଉ ଶରୀରାଦି ପଦାର୍ଥ ନିଜର ପରି ପ୍ରତୀତ ହେବା ଉଚିତ ନୁହେଁ। ଯଦି ନିଜର ପରି ପ୍ରତୀତ ହୁଏ, ତେବେ ପ୍ରକୃତ ଅର୍ପଣ ହୋଇନାହିଁ। ଏଥିପାଇଁ ଭଗବାନ ବିବେକ ଓ ବିଚାରଯୁକ୍ତ ଚିତ୍ତରେ ଅର୍ପଣ କରିବା ପାଇଁ କହିଛନ୍ତି। ଏହାଦ୍ୱାରା ଏସବୁ ପଦାର୍ଥ ଭଗବାନଙ୍କର, ମୋର କଦାପି ନୁହେଁ, ଏପରି ବାସ୍ତବିକତାର ଅନୁଭବ ହୋଇଯିବ। ଭଗବତ ଅର୍ପଣ ଏତେ ବିଲକ୍ଷଣ ଯେ କୌଣସି ପ୍ରକାରେ ବିରକ୍ତ ହୋଇ ମଧ୍ୟ ଅର୍ପଣ କଲେ ମଧ୍ୟ ତାହା ଲାଭଦାୟକ ହୁଏ। କର୍ମ ଓ ବସ୍ତୁ ନିଜର ନୁହେଁ। କର୍ମ କରିବା ପରେ ମଧ୍ୟ ତାହା ଅର୍ପଣ କରାଯାଇପାରେ, କିନ୍ତୁ ପଦାର୍ଥ ଓ କର୍ମରୁ ସମ୍ବନ୍ଧ ଛିନ୍ନ ହେଲେ ଯାଇ ବାସ୍ତବିକ ଅର୍ପଣ ସମ୍ଭବ ହୁଏ। ଯେତେବେଳେ ଏକଥା ଠିକ୍ ଭାବେ ଅନୁଭବ ହୁଏ ଯେ କରଣ, ଶରୀରାଦି ଉପକରଣ, ସାଂସାରିକ ପଦାର୍ଥ, କର୍ମ ଓ ସ୍ୱୟଂ ସବୁକିଛି ଭଗବାନଙ୍କର, ସେତେବେଳେ ପଦାର୍ଥ ଓ କର୍ମରୁ ସମ୍ବନ୍ଧ ବିଚ୍ଛେଦ ହୁଏ। ସାଧକମାନଙ୍କର ପ୍ରାୟ ଏହି ଭୁଲ ହୁଏ ଯେ ସେମାନେ ଉପକରଣକୁ ତ ଭଗବାନଙ୍କର ବୋଲି ମାନିବାକୁ ଚେଷ୍ଟା କରନ୍ତି, କିନ୍ତୁ କରଣ ଓ ସ୍ୱୟଂ ମଧ୍ୟ ଭଗବାନଙ୍କର, ଏ ଦିଗକୁ ଧ୍ୟାନ ଦିଅନ୍ତି ନାହିଁ। ଏହି କାରଣରୁ ସେମାନଙ୍କର ଅର୍ପଣ ସମ୍ପୂର୍ଣ୍ଣ ରହିଯାଏ। ଅତଏବ ସାଧକ କରଣ, ଉପକରଣ, କ୍ରିୟା ଓ ସ୍ୱୟଂ ସବୁକିଛି ଏକମାତ୍ର ଭଗବାନଙ୍କର ବୋଲି ମାନିନେବା ଉଚିତ। ଏଗୁଡ଼ିକ ବସ୍ତୁତ ତାଙ୍କର। କର୍ମ ଓ ପଦାର୍ଥକୁ ସ୍ୱରୂପତ ତ୍ୟାଗ କରିଦେବା ଅର୍ପଣ ନୁହେଁ। ଭଗବାନଙ୍କ ବସ୍ତୁକୁ ଭଗବାନଙ୍କର ମାନିବା ବାସ୍ତବିକ ଅର୍ପଣ। ଯିଏ ବସ୍ତୁଗୁଡ଼ିକୁ ନିଜର ମନେ କରି ଭଗବାନଙ୍କୁ ଅର୍ପଣ କରେ, ପ୍ରତିବଦଳରେ ଭଗବାନ ତାକୁ ବହୁତ ବସ୍ତୁ ଦିଅନ୍ତି। ଭୂମିରେ ଯେତିକି ବୀଜ ବପନ କରାଯାଏ, ଭୂମି ତାକୁ ବହୁଗୁଣ କରିଦିଏ, କିନ୍ତୁ ବହୁଗୁଣ ହେଲେ ବି ତାହା ସୀମିତ। କିନ୍ତୁ ଯିଏ ବସ୍ତୁଗୁଡ଼ିକୁ ନିଜର ନ ଭାବି ଭଗବାନଙ୍କର ମନେ କରି ଭଗବାନଙ୍କୁ ଅର୍ପଣ କରେ, ଭଗବାନ ନିଜକୁ ତା ନିକଟରେ ଅର୍ପଣ କରିଦିଅନ୍ତି, ତା ନିକଟରେ ଋଣୀ ହୋଇ ରହନ୍ତି। ତାତ୍ପର୍ଯ୍ୟ ହେଲା, ବସ୍ତୁଗୁଡ଼ିକୁ ନିଜର ମନେକରି ଅର୍ପଣ କଲେ ଅନ୍ତଃକରଣରେ ବସ୍ତୁର ମହତ୍ତ୍ୱ ଥିବାରୁ ସେହି ବସ୍ତୁର ମୂଲ୍ୟ ବସ୍ତୁ ରୂପରେ ମିଳେ ଏବଂ ନିଜର ନ ମାନି ଅର୍ପଣ କଲେ ସ୍ୱୟଂ ଭଗବାନ ମିଳନ୍ତି। ବାସ୍ତବିକ ଅର୍ପଣ ଦ୍ୱାରା ଭଗବାନ ଅତି ଖୁସି ହୁଅନ୍ତି। ଏହାର ଅର୍ଥ ନୁହେଁ ଯେ ଅର୍ପଣ କଲେ ଭଗବାନଙ୍କୁ କିଛି ସହାୟତା ମିଳେ, ବରଂ ଅର୍ପଣକାରୀ କର୍ମବନ୍ଧନରୁ ମୁକ୍ତ ହୁଏ ଏବଂ ଭଗବାନ ପ୍ରସନ୍ନ ହୁଅନ୍ତି। ଯେତେବେଳେ କୌଣସି ଶିଶୁ ଅଗଣାରେ ପଡ଼ିଥିବା ଗୋଟିଏ ଚାବି ଉଠାଇ ନେଇ ତା ବାପାଙ୍କୁ ଦିଏ, ସେତେବେଳେ ବାପା ବହୁତ ଖୁସି ହୋଇ ତାର ଦୀର୍ଘ ଜୀବନ କାମନା କରନ୍ତି। ଶିଶୁ ଅଗଣା ଓ ଚାବି ସବୁକିଛି ବାପାଙ୍କର ହୋଇଥିଲେ ମଧ୍ୟ ଚାବି ପାଇ ବାପା ଖୁସି ହୁଅନ୍ତି। ବସ୍ତୁତ ଚାବି ସକାଶେ ବାପା ଖୁସି ହୁଅନ୍ତି ନାହିଁ, ବରଂ ଶିଶୁର ପ୍ରଦାନ କରିବା ଭାବ ଦେଖି ଖୁସି ହୁଅନ୍ତି। ଠିକ୍ ସେହିଭଳି ସମସ୍ତ ପଦାର୍ଥ, ଶରୀର ତଥା ଶରୀରୀ ସ୍ୱୟଂ ଭଗବାନଙ୍କର। ସେଥିରୁ ଆତ୍ମୀୟତା ଦୂର କରିବା ଏବଂ ଭଗବାନଙ୍କୁ ଅର୍ପଣ କରିବାର ଭାବ ଦେଖି ସେ ଭଗବାନ ପ୍ରସନ୍ନ ହୁଅନ୍ତି ଓ ତା ନିକଟରେ ଋଣୀ ହୋଇ ରହନ୍ତି। ପରମାତ୍ମା ମନୁଷ୍ୟର ଶରୀରକୁ ବଡ଼ ବିଚିତ୍ର ଢଙ୍ଗରେ ଗଢ଼ିଛନ୍ତି। ମନୁଷ୍ୟର ଜୀବନ ନିର୍ବାହ ଓ ସାଧନା ପାଇଁ ଆବଶ୍ୟକ ସାମଗ୍ରୀ ତାକୁ ଯଥେଷ୍ଟ ପରିମାଣରେ ମିଳିଛି। ତାଠାରେ ଭଗବତ ପ୍ରଦତ୍ତ ବିବେକ ମଧ୍ୟ ବିଦ୍ୟମାନ। ସେହି ବିବେକକୁ ମହତ୍ତ୍ୱ ଦେଇ ମନୁଷ୍ୟ ଯଦି ପ୍ରାପ୍ତ ବସ୍ତୁଗୁଡ଼ିକୁ ଯଥୋଚିତ ଉପଯୋଗ ନ କରେ, ସେଗୁଡ଼ିକୁ ନିଜର ମନେ କରି ନିଜ ପାଇଁ ଉପଯୋଗ କରେ ଏବଂ ପ୍ରାପ୍ତ ବସ୍ତୁଗୁଡ଼ିକ ପ୍ରତି ମମତା ତଥା ଅପ୍ରାପ୍ତ ବସ୍ତୁର କାମନା କରେ, ତାହେଲେ ସେ ଜନ୍ମ ମରଣ ବନ୍ଧନରେ ଆବଦ୍ଧ ହୋଇଯାଏ। ବର୍ତ୍ତମାନ ଯେଉଁ ବସ୍ତୁ, ବ୍ୟକ୍ତି, ପରିସ୍ଥିତି, ଘଟଣା, ଯୋଗ୍ୟତା, ଶକ୍ତି, ଶରୀର, ଇନ୍ଦ୍ରିୟ, ମନ, ପ୍ରାଣ, ବୁଦ୍ଧି ଇତ୍ୟାଦି ମିଳିଥିବାର ଦେଖାଯାଉଛି, ସେସବୁ ପୂର୍ବରୁ ଆମ ପାଖରେ ନଥିଲା କି ପରେ ମଧ୍ୟ ରହିବ ନାହିଁ। ସେସବୁ କେବେ ଏକ ରୂପରେ ରହେ ନାହିଁ, ପ୍ରତିକ୍ଷଣ ବଦଳୁଥାଏ। ସେହି ବାସ୍ତବିକତାକୁ ମନୁଷ୍ୟ ଜାଣେ। ମନୁଷ୍ୟ ଯେପରି ଜାଣେ ସେହିପରି ମାନି ନେଇ ଯଦି ଆଚରଣ କରିବ, ତେବେ ତାର ଉଦ୍ଧାର ହେବାରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେପରି ଜାଣେ ସେହିପରି ମାନିବାର ତାତ୍ପର୍ଯ୍ୟ ହେଲା ଶରୀରାଦି ପଦାର୍ଥକୁ ନିଜର ଓ ନିଜ ପାଇଁ ନ ମାନିବା, ତାହାର ଆଶ୍ରିତ ନ ହେବା ଏବଂ ସେଗୁଡ଼ିକୁ ମହତ୍ତ୍ୱ ଦେଇ ତାର ଅଧୀନତା ସ୍ୱୀକାର ନ କରିବା। ପଦାର୍ଥକୁ ମହତ୍ତ୍ୱ ଦେବା ମସ୍ତ ବଡ଼ ଭୁଲ। ତାହାର ପ୍ରାପ୍ତିରେ ନିଜକୁ କୃତାର୍ଥ ମନେ କରିବା ହିଁ ଘୋର ବନ୍ଧନ। ନାଶବାନ ପଦାର୍ଥକୁ ମହତ୍ତ୍ୱ ଦେବାରୁ ନୂଆ ନୂଆ କାମନା ଉତ୍ପନ୍ନ ହୁଏ। କାମନା ସମସ୍ତ ପାପ, ତାପ, ଦୁଃଖ, ଅନର୍ଥ ଓ ନରକ ପ୍ରଭୃତିର ମୂଳ କାରଣ। କାମନା କଲେ ପଦାର୍ଥ ମିଳେ ନାହିଁ। ଯଦି ବା ପ୍ରାରବ୍ଧତା ବଶତଃ ମିଳିଯାଏ, ତେବେ ତାହା ତିଷ୍ଠି ରହେ ନାହିଁ। ପଦାର୍ଥ ଅସ୍ଥାୟୀ ଏବଂ ସ୍ୱୟଂ ସ୍ଥାୟୀ। ଅତଏବ କାମନା ତ୍ୟାଗ କରି ମନୁଷ୍ୟ କର୍ତ୍ତବ୍ୟ ପାଳନ କରିବା ଉଚିତ। ଏଠାରେ ସନ୍ଦେହ ହୋଇପାରେ ଯେ କାମନା ନ ରହିଲେ କର୍ମରେ ପ୍ରବୃତ୍ତି ହେବ କିପରି? ଏହାର ସମାଧାନ ହେଲା କାମନା ପୂର୍ତ୍ତି ଓ କାମନା ନିବୃତ୍ତି ଉଭୟ ପାଇଁ କର୍ମରେ ପ୍ରବୃତ୍ତି ହୁଏ। ସାଧାରଣ ମନୁଷ୍ୟ କାମନା ପୂର୍ତ୍ତି ନିମନ୍ତେ ଏବଂ ସାଧକ ଆତ୍ମଶୁଦ୍ଧି ନିମନ୍ତେ କର୍ମରେ ପ୍ରବୃତ୍ତ ହୁଅନ୍ତି। ବସ୍ତୁତ କର୍ମରେ ପ୍ରବୃତ୍ତି କାମନା ପୂର୍ତ୍ତି ପାଇଁ ନ ହୋଇ କାମନା ନିବୃତ୍ତି ପାଇଁ ହେବା ଉଚିତ। ଉଦ୍ଦେଶ୍ୟର ସଫଳତା ପାଇଁ ହିଁ ମନୁଷ୍ୟ ଶରୀର ମିଳିଛି। ଉଦ୍ଦେଶ୍ୟ ସଫଳ ହୋଇଗଲେ ଆଉ କିଛି କରିବା ବାକି ରହେ ନାହିଁ। ଯେଉଁମାନେ ନିଜର ବାସ୍ତବିକ ଉଦ୍ଦେଶ୍ୟକୁ, ନିତ୍ୟ ତତ୍ତ୍ୱ ପରମାତ୍ମାଙ୍କ ପ୍ରାପ୍ତିକୁ ଭୁଲି ଯାଇଛନ୍ତି, ସେହିମାନେ କାମନା ପୂର୍ତ୍ତି ଉଦ୍ଦେଶ୍ୟରେ କର୍ମରେ ପ୍ରବୃତ୍ତ ହୁଅନ୍ତି। ଏପରି ମନୁଷ୍ୟକୁ ଭଗବାନ କୃପଣ, ଦୀନ ବା ଦୟାର ପାତ୍ର ବୋଲି କହିଛନ୍ତି। କୃପଣାଃ ଫଳ ହେତବଃ। ଅନ୍ୟ ପକ୍ଷରେ ଯେଉଁ ମନୁଷ୍ୟ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି କାମନା ନିବୃତ୍ତି ନିମନ୍ତେ କର୍ମରେ ପ୍ରବୃତ୍ତ ହୁଅନ୍ତି, ସେମାନଙ୍କୁ ଭଗବାନ ମନୀଷା, ବୁଦ୍ଧିମାନ ବା ଜ୍ଞାନୀ କହିଛନ୍ତି। ଫଳಂ ତ୍ୟକ୍ତ୍ୱା ମନୀଷିଣଃ। ସେବା, ସ୍ୱରୂପବୋଧ ଓ ଭଗବତ ପ୍ରାପ୍ତିର ଇଚ୍ଛା କାମନା ନୁହେଁ, ବରଂ ତାହା ଉଦ୍ଦେଶ୍ୟ। ନାଶବାନ ପଦାର୍ଥ ପ୍ରାପ୍ତିର ଇଚ୍ଛା ହିଁ କାମନା। ଅତଏବ କାମନା ନ କଲେ କର୍ମରେ ଯେ ପ୍ରବୃତ୍ତି ହୁଏ ନାହିଁ, ଏହା ବୁଝିବା ଭୁଲ। ଉଦ୍ଦେଶ୍ୟରେ ପୂର୍ଣ୍ଣତା ନିମନ୍ତେ ମଧ୍ୟ ସୁଚାରୁ ରୂପେ କର୍ମ କରାଯାଇପାରେ। ନିଜ ଅଂଶୀ ପରମାତ୍ମାଙ୍କ ଠାରୁ ବିମୁଖ ହୋଇ ସଂସାର ଜଡ଼ତା ସହିତ ନିଜର ସମ୍ବନ୍ଧ ମାନି ନେବାରୁ ହିଁ କାମନା ଓ ଆବଶ୍ୟକତାର ଉତ୍ପତ୍ତି ହୁଏ। ସଂସାରଠାରୁ ସ୍ୱୀକୃତ ସମ୍ବନ୍ଧ ତ୍ୟାଗ ହୋଇଗଲେ ଆବଶ୍ୟକତା ପୂରଣ ହୋଇଯାଏ ଓ କାମନା ନିବୃତ୍ତ ହୋଇଯାଏ। ନିରାଶୀର୍ନିର୍ମମୋ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱରଃ। ସମସ୍ତ କର୍ମ ଓ ପଦାର୍ଥ, କର୍ମ ସାମଗ୍ରୀ ଭଗବତ ଅର୍ପଣ କରିବା ପରେ ମଧ୍ୟ କାମନା, ମମତା ଓ ସନ୍ତାପର କିଛି ଅଂଶ ଅବଶେଷ ରହିଯାଏ। ଧରାଯାଉ ଆମେ କାହାକୁ ଗୋଟିଏ ପୁସ୍ତକ ଦେଲେ, ସେ ପୁସ୍ତକ ପଢ଼ୁଥିବାର ଦେଖି ଆମ ମନରେ ଯଦି ଭାବନା ଆସେ ଯେ ସେ ମୋ ପୁସ୍ତକଟି ପଢ଼ୁଛି, ତେବେ ତାହା ହେଉଛି ଆଂଶିକ ମମତା ଏବଂ ଏହା ପୁସ୍ତକ ଦେବା ପରେ ମଧ୍ୟ ଅବଶେଷ ରହେ। ଏହି ଅଂଶକୁ ପରିତ୍ୟାଗ କରିବା ପାଇଁ ଭଗବାନ ଅର୍ଜୁନକୁ କହୁଛନ୍ତି, ତୁମେ ନୂତନ ବସ୍ତୁର କାମନା କର ନାହିଁ, ପ୍ରାପ୍ତ ବସ୍ତୁରେ ମମତା କର ନାହିଁ ଏବଂ ନଷ୍ଟ ବସ୍ତୁ ପ୍ରତି ସନ୍ତାପ କର ନାହିଁ। କାମନା, ମମତା ଓ ସନ୍ତାପର ସାମାନ୍ୟ ଅଂଶ ମଧ୍ୟ ନ ରହିବା ହିଁ ମୋତେ ସବୁକିଛି ଅର୍ପଣ କରିବାର ମାପକାଠି। ସବୁକିଛି ଭଗବତ ଅର୍ପଣ କଲା ପରେ ମଧ୍ୟ ଯେଉଁ ସାଧକମାନଙ୍କର ପୂର୍ବ ସଂସ୍କାର ବଶତଃ ଶରୀରାଦି ପଦାର୍ଥରେ କାମନା, ମମତା ଓ ସନ୍ତାପ ଦେଖାଯାଏ, ସେମାନେ କେବେ ନିରାଶ ହେବା ଉଚିତ ନୁହେଁ। କାରଣ ଯାହାଠାରେ କାମନା ଦେଖାଯାଏ, ସେ ହିଁ କାମନା ରହିତ ହୁଏ। ଯାହାଠାରେ ମମତା ଦେଖାଯାଏ, ସେ ହିଁ ମମତା ରହିତ ହୁଏ। ଯାହାଠାରେ ସନ୍ତାପ ଦେଖାଯାଏ, ସେ ହିଁ ସନ୍ତାପ ରହିତ ହୁଏ। ଯେ ଦେହକୁ ଅହಂ, ମୁଁ ବୋଲି ସ୍ୱୀକାର କରିଛି, ସେ ହିଁ ବିଦେହ, ଅହଂଭାବ ରହିତ ହୁଏ। ସୁତରାଂ ମନୁଷ୍ୟ ମାତ୍ରେ କାମନା, ମମତା ଓ ସନ୍ତାପ ରହିତ ହେବାରେ ପୂର୍ଣ୍ଣ ଅଧିକାରୀ। ଗୀତାରେ କେବଳ ଏଇଠି ହିଁ ଜ୍ୱର ଶବ୍ଦ ପ୍ରୟୋଗ ହୋଇଛି। କୌଟୁମ୍ବିକ ସ୍ନେହ ହେତୁ ଯୁଦ୍ଧରେ ସନ୍ତାପ ହେବାର ସମ୍ଭାବନା ଥାଏ।
ତେଣୁ ଯୁଦ୍ଧ ରୂପକ କର୍ତ୍ତବ୍ୟ କର୍ମ କରିବା ସମୟରେ ବିଶେଷ ସାବଧାନ ରହିବା ପାଇଁ ଭଗବାନ ବିଗତ ଜ୍ୱର ପଦ ବ୍ୟବହାର କରି ଅର୍ଜୁନଙ୍କୁ କହୁଛନ୍ତି, ତୁମେ ସନ୍ତାପ ରହିତ ହୋଇ ଯୁଦ୍ଧ ରୂପକ କର୍ତ୍ତବ୍ୟ କର୍ମ କର। ଅର୍ଜୁନଙ୍କ ସମ୍ମୁଖରେ ଯୁଦ୍ଧ ରୂପକ କର୍ତ୍ତବ୍ୟ କର୍ମ ଥିବାରୁ ଭଗବାନ ଯୁଧ୍ୟସ୍ୱ ପଦରେ ତାଙ୍କୁ ଯୁଦ୍ଧ କରିବାକୁ ଆଜ୍ଞା ଦେଉଛନ୍ତି। ଏଥିରେ ଯୁଦ୍ଧ କରାଇବା ଭଗବାନଙ୍କର ଉଦ୍ଦେଶ୍ୟ ନୁହେଁ, ବରଂ କର୍ତ୍ତବ୍ୟ କର୍ମ କରାଇବା ତାଙ୍କର ଉଦ୍ଦେଶ୍ୟ। ଅତଏବ ଯଥା ସମୟରେ ପ୍ରାପ୍ତ କର୍ତ୍ତବ୍ୟ କର୍ମକୁ ସାଧକ ନିଷ୍କାମ, ନିର୍ମମ ତଥା ନିସନ୍ତାପ ହୋଇ ଭଗବତ ଅର୍ପଣ ବୁଦ୍ଧିରେ କରିବା ଉଚିତ। ତାହାର ପରିଣାମ ସିଦ୍ଧି ବା ଅସିଦ୍ଧି ଆଡ଼କୁ ଦେଖିବା ଉଚିତ ନୁହେଁ। ସିଦ୍ଧି ଅସିଦ୍ଧି, ଅନୁକୂଳତା ପ୍ରତିକୂଳତାରେ ହିଁ ସମ ରହିବା ବିଗତ ଜ୍ୱର ହେବା। କାରଣ ଅନୁକୂଳତାରୁ ହେଉଥିବା ପ୍ରସନ୍ନତା ଓ ପ୍ରତିକୂଳତାରୁ ହେଉଥିବା ଉଦ୍ବିଗ୍ନତା ହିଁ ଜ୍ୱର ଅଟେ। ରାଗ, ଦ୍ୱେଷ, ହର୍ଷ, ଶୋକ, କାମ, କ୍ରୋଧାଦି ବିକାର ମଧ୍ୟ ଜ୍ୱର। ସଂକ୍ଷେପରେ କହିଲେ, ରାଗ, ଦ୍ୱେଷ, ଚିନ୍ତା, ଉଦ୍ବେଗ ପ୍ରଭୃତି ଯେତେ ସବୁ ମାନସିକ ବିକୃତି ବିକାର ରହିଛି, ସେସବୁ ଜ୍ୱର ଏବଂ ସେଗୁଡ଼ିକରୁ ରହିତ ହେବା ହିଁ ବିଗତ ଜ୍ୱର ପଦର ତାତ୍ପର୍ଯ୍ୟ। ଯେତେବେଳେ ପରମାତ୍ମା ପ୍ରାପ୍ତି ହିଁ ସାଧକର ଏକମାତ୍ର ଉଦ୍ଦେଶ୍ୟ ହୋଇଯାଏ, ସେତେବେଳେ ତା ପାଖରେ ଥିବା ସମସ୍ତ ସାମଗ୍ରୀ ସାଧନ ସ୍ୱରୂପ ହୋଇଯାଏ। ସେହି ସାମଗ୍ରୀରେ ଭଲ ମନ୍ଦର ପାର୍ଥକ୍ୟ ରହେ ନାହିଁ। ଅତଏବ ସାମଗ୍ରୀ ଯାହା ଓ ଯେପରି ହେଉ ପଛେ ତାହାକୁ ସେହିପରି ଭଗବାନଙ୍କୁ ଅର୍ପଣ କରିବା ଉଚିତ। ଭଗବାନ ଯେପରି ଦେଇଛନ୍ତି, ସେହିପରି ତାଙ୍କୁ ଫେରାଇ ଦେବା ଉଚିତ। ସମସ୍ତ କର୍ମ ଭଗବତ ଅର୍ପଣ କଲା ପରେ ମଧ୍ୟ ନିଜଠାରେ ଯେଉଁ କାମନା, ମମତା, ସନ୍ତାପ ପ୍ରତୀତ ହୁଏ, ତାହା ମଧ୍ୟ ଭଗବାନଙ୍କୁ ଅର୍ପଣ କରିଦେବା ବିଧେୟ। ଭଗବାନଙ୍କୁ ଅର୍ପଣ କଲେ ଅର୍ପଣକାରୀ ଭଗବନିଷ୍ଠ ହୋଇଯାଏ। ଯୋଗାରୂଢ଼ ହେବାରେ କର୍ମ ହେତୁ ବୋଲି କୁହାଯାଇଛି। ଆରୁରୁକ୍ଷୋର୍ମୁନେର୍ଯୋଗಂ କର୍ମ କାରଣମୁଚ୍ୟତେ। କର୍ତ୍ତବ୍ୟ କର୍ମ କଲେ ସାଧକକୁ ଜଣାପଡ଼େ ଯେ ତାର କେଉଁଠି କ'ଣ ତ୍ରୁଟି, କାମନା, ମମତା ପ୍ରଭୃତି ଅଛି। ତେଣୁ ଦ୍ୱାଦଶ ଅଧ୍ୟାୟର 12 ଶ୍ଲୋକରେ ଧ୍ୟାନ ଅପେକ୍ଷା କର୍ମଫଳ ତ୍ୟାଗ, କର୍ମଯୋଗ ଶ୍ରେଷ୍ଠ ବୋଲି କୁହାଯାଇଛି। କାରଣ ଧ୍ୟାନରେ ସାଧକର ଦୃଷ୍ଟି ବିଶେଷ ରୂପେ ମନର ଚଞ୍ଚଳତା ପ୍ରତି ରହେ ଏବଂ ସେ ଧ୍ୟେୟରେ ମନ ଲାଗିବାକୁ ହିଁ ଧ୍ୟାନର ସଫଳତା ବୋଲି ମନେ କରେ। କିନ୍ତୁ ଯେତେବେଳେ ସେ କର୍ମ କରେ, ସେତେବେଳେ ମନର ଚଞ୍ଚଳତା ବ୍ୟତୀତ ଅନ୍ୟ ତ୍ରୁଟି, କାମନା, ମମତା ଆଦି ଦିଗକୁ ତାହାର ଦୃଷ୍ଟି ଯାଏ। ତେଣୁ ଆଲୋଚ୍ୟ ଶ୍ଲୋକର ଯୁଧ୍ୟସ୍ୱ ପଦରେ କର୍ତ୍ତବ୍ୟ କର୍ମ କରିବାକୁ ଭଗବାନ ଆଜ୍ଞା ଦେଉଛନ୍ତି। ଦ୍ୱିତୀୟ ଅଧ୍ୟାୟର 48 ଶ୍ଲୋକରେ ଯେପରି ଭଗବାନ ସିଦ୍ଧି ଓ ଅସିଦ୍ଧିରେ ସମ ହୋଇ କର୍ତ୍ତବ୍ୟ କର୍ମ କରିବାକୁ ଆଜ୍ଞା ଦେଇଥିଲେ, ଠିକ୍ ସେହିପରି ଏଠାରେ 30 ଶ୍ଲୋକରେ ନିଷ୍କାମ, ନିର୍ମମ ଓ ନିସନ୍ତାପ ହୋଇ ଯୁଦ୍ଧ ବା କର୍ତ୍ତବ୍ୟ କର୍ମ କରିବାକୁ ଆଜ୍ଞା ଦେଉଛନ୍ତି। ଯଦି ଯୁଦ୍ଧ ଭଳି ଘୋର କର୍ମ ମଧ୍ୟ ସମଭାବ ରଖି କରାଯାଇପାରେ, ତେବେ ସମଭାବ ରଖି କରାଯାଇ ନ ପାରିବା ଭଳି ଏପରି ଆଉ କେଉଁ କର୍ମ ଅଛି? ଶରୀର ମୁଁ ନୁହେଁ, ମୋର ନୁହେଁ ଓ ମୋ ପାଇଁ ନୁହେଁ, ଏହି ବାସ୍ତବିକ ଧାରଣା ହେଲେ ଯାଇ ସମଭାବ ଆସେ। ଯେତେବେଳେ ସାଧକର ଉଦ୍ଦେଶ୍ୟ ସଂସାର ନ ହୋଇ ଏକମାତ୍ର ପରମାତ୍ମା ହୋଇଯାଏ, ସେତେବେଳେ କର୍ତ୍ତବ୍ୟ କର୍ମ ପାଳନ ସମ୍ଭବ ହୁଏ। ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ସାଧକ ଯେତେ କର୍ତ୍ତବ୍ୟପରାୟଣ ହୁଏ, କାମନା, ମମତା, ଆସକ୍ତି ପ୍ରଭୃତି ଦୋଷ ସେତେ ଦୂରେଇ ଯାଏ ଏବଂ ତାକୁ ସମତାରେ ନିଜର ସ୍ୱାଭାବିକ ସ୍ଥିତି ଅନୁଭବ ହୁଏ। ସମତାରେ ନିଜର ସ୍ଥିତି ପୂର୍ଣ୍ଣ ରୂପେ ଅନୁଭୂତ ହେବା ମାତ୍ରେ କର୍ତ୍ତୃତ୍ୱ ସମ୍ପୂର୍ଣ୍ଣ ଦୂରୀଭୂତ ହୋଇଯାଏ ଏବଂ ଉଦ୍ଦେଶ୍ୟ ସହିତ ଏକତ୍ୱ ହୋଇଯାଏ। ଏହା ନିୟମ ଯେ ନିଜ ପାଇଁ କିଛି ପାଇବାର ଇଚ୍ଛା ନ ରହିଲେ ଅହಂ ସ୍ୱତଃ ନଷ୍ଟ ହୋଇଯାଏ। ଅର୍ଜୁନ ଶ୍ରେୟ ତ ଚାହୁଁଛନ୍ତି, କିନ୍ତୁ ଯୁଦ୍ଧ ରୂପକ କର୍ତ୍ତବ୍ୟ କର୍ମରୁ ବିରତ ହୋଇ ଶ୍ରେୟ ଚାହୁଁଛନ୍ତି। ତେଣୁ ଅର୍ଜୁନ ନିଜର ଶ୍ରେୟ ସମ୍ବନ୍ଧରେ ପଚାରିଥିଲେ ମଧ୍ୟ ଭଗବାନ ତାଙ୍କୁ ଯୁଦ୍ଧ ରୂପକ କର୍ତ୍ତବ୍ୟ କରିବାକୁ ଆଜ୍ଞା ଦେଉଛନ୍ତି। କାରଣ ଭଗବାନଙ୍କ ମତାନୁସାରେ କର୍ତ୍ତବ୍ୟ କର୍ମ କରିବା ଦ୍ୱାରା, ଅର୍ଥାତ୍ କର୍ମଯୋଗରେ ମଧ୍ୟ ଶ୍ରେୟ ପ୍ରାପ୍ତି ହୁଏ ଏବଂ ଜ୍ଞାନଯୋଗ ଓ ଭକ୍ତି ଯୋଗରେ ମଧ୍ୟ ଶ୍ରେୟ ପ୍ରାପ୍ତି ହୁଏ। ଏପର୍ଯ୍ୟନ୍ତ ଭଗବାନ ଅନେକ ପ୍ରକାରରେ ଅର୍ଜୁନଙ୍କ ପ୍ରଶ୍ନ ମୋତେ ଘୋର କର୍ମରେ କାହିଁକି ନିୟୋଜିତ କରୁଛନ୍ତିର ଉତ୍ତର ଦେଲେ। ବର୍ତ୍ତମାନ ଏହି ଶ୍ଲୋକରେ ଭଗବନିଷ୍ଠା ଅନୁସାରେ କର୍ମ କରିବାର ପ୍ରଣାଳୀ ବିଷୟରେ କହୁଛନ୍ତି। ସମସ୍ତ କର୍ମ ମୋତେ ଅର୍ପଣ କର କହିବାର ତାତ୍ପର୍ଯ୍ୟ ହେଲା, କ୍ରିୟା ଓ ପଦାର୍ଥକୁ ନିଜର ଓ ନିଜ ପାଇଁ ମନେ ନ କରି ଭଗବାନଙ୍କର ଓ ଭଗବାନଙ୍କ ପାଇଁ ମନେ କରିବା ଉଚିତ। କାରଣ ଭଗବାନ ହେଉଛନ୍ତି ସମଗ୍ର ଏବଂ ସମସ୍ତ କର୍ମ ଓ ପଦାର୍ଥ ସେହି ସମଗ୍ର ଭଗବାନଙ୍କର ଅନ୍ତର୍ଗତ। ସମଗ୍ର ଭଗବାନଙ୍କ ଉଦ୍ଦେଶ୍ୟରେ ଏଠାରେ ମୟି ପଦ ବ୍ୟବହୃତ ହୋଇଛି।
ଏହି ଶ୍ଲୋକର ମୟି ସର୍ବାଣୀ କର୍ମାଣି ସନ୍ନ୍ୟସ୍ୟ ପଦରେ ଭକ୍ତିଯୋଗ, ଅଧ୍ୟାତ୍ମ ଚେତସା ପଦରେ ଜ୍ଞାନଯୋଗ ଓ ନିରାଶୀର୍ନିର୍ମମ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱରଃ ପଦରେ କର୍ମଯୋଗ କଥା ବର୍ଣ୍ଣିତ ହୋଇଛି। ଜୟ ଜଗନ୍ନାଥ।